ଚାରିଆଡ଼େ କରୋନାର କରାଳ ଛାୟା, ବଜାରଘାଟ ସୁନସାନ, ସବୁକିଛି ଖାଁ ଖାଁ। ଲକଡାଉନ ଏବଂ ସଟ୍ଡାଉନର ପ୍ରଭାବରେ ମଣିଷଠାରୁ ଆରମ୍ଭ କରି ପଶୁ ପକ୍ଷୀ ବି ଲାଚାର ହୋଇପଡ଼ିଛନ୍ତି। ଅର୍ଥନୈତିକ ସଙ୍କଟ ସହ ଖାଦ୍ୟ ସଙ୍କଟ ସମସ୍ତଙ୍କୁ ଗ୍ରାସ କରିବା ଆରମ୍ଭ କରିଛି। ଲୋକମାନେ ତ ଦୁଃଖ କଷ୍ଟେ ଚଳିଯାଉଛନ୍ତି, ହେଲେ ପଶୁପକ୍ଷୀ ଖାଦ୍ୟ ପାନୀୟ ବିନା ଡହଳ ବିକଳ ହେଉଛନ୍ତି। ଏଭଳି ସ୍ଥିତିରେ ପଶୁଙ୍କ ପାଇଁ ଆଗେଇ ଆସିଛନ୍ତି ଯାଜପୁର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର ଓ ଦର୍ପଣ ତହସିଲଦାର ପ୍ରଦୀପ କୁମାର ସେଠୀ। ଉଭୟ ଚଣ୍ଡିଖୋଲର ପ୍ରସିଦ୍ଧ ମହାବିନାୟକ ପୀଠ ଓ ନିକଟସ୍ଥ ଚଣ୍ଡୀ ମନ୍ଦିରରେ ପହଞ୍ଚି ମାଙ୍କଡ଼ ଓ ଗାଈଗୋରୁଙ୍କୁ ଖାଦ୍ୟ ବାଣ୍ଟିଛନ୍ତି। ଗାଈଗୋରୁଙ୍କୁ ବିଭିନ୍ନ ପରିବା ଖାଇବାକୁ ଦେଇଥିବା ବେଳେ ମାଙ୍କଡ଼ଙ୍କୁ ସୋଲା ଚଣା ଖାଇବାକୁ ଦେଇଥିଲେ। ଲକ୍ଡାଉନ୍‌ରେ ପଶୁପକ୍ଷୀଙ୍କ ପ୍ରତି ସହାୟକ ହେବାକୁ ଉଭୟ ପରାମର୍ଶ ଦେଇଛନ୍ତି।
ଆମେ ନିଶ୍ଚିତ ଭାବରେ ଭୁଲିଯିବା କଥା ନୁହେଁ କି ଏଠି ଗୋଟେ ଜୀବଜଗତ ଅଛନ୍ତି, ଯେଉଁମାନେ ମୁଖ୍ୟତଃ ଦର୍ଶକମାନଙ୍କର ଆଗମନ ଉପରେ ନିର୍ଭର କରି ବଞ୍ଚୁଥିଲେ। ତେଣୁ ମୋର ବିଶ୍ୱାସ ଯେ ଲକଡାଉନ୍ ହେଲେ ମଧ୍ୟ କିଛି କିଛି ଲୋକ ଏକାକୀ ଏଇଭଳି ଜାଗାକୁ ଆସିବେ ଏବଂ ଏଠି ଯେଉଁ ଜୀବଜନ୍ତୁ ଅଛନ୍ତି ତାଙ୍କୁ କିଛି କିଛି ଖାଦ୍ୟ ଦାନ କରିକିରି ତାଙ୍କର ଜୀବନଯାତ୍ରାରେ ଟିକେ ସହାୟକ ହେବେ।
ସେଇ ଲକଡାଉନ ପିରିୟଡ଼ ଯେତେବେଳେ ନଥିବ, ସେତେବେଳେ ଆସିକି ମାଙ୍କଡ଼ମାନଙ୍କ ପାଇଁ କିଛି କିଛି ତାଙ୍କ ଖାଦ୍ୟରୁ ବଞ୍ଚେଇକି ଯଦି ଦେବେ, ଏଇଟା ବହୁତ ସେମାନେ ତାଙ୍କର ଜୀବନଯାପନ ଶୈଳୀଟାକୁ ସ୍ୱଚ୍ଛନ୍ଦ କରିପାରିବେ। ସେମାନେ ବଞ୍ଚିଲେ ଏ ଜୀବଜଗତ ବଞ୍ଚିବ। ଧ୍ୱଂସ ଆଡ଼କୁ ଯେଉଁ ପୃଥିବୀ ଯାଉଛି ତାକୁ ବଞ୍ଚେଇବା ଏବଂ ଏ ଜୀବଜଗତ ମାଙ୍କଡ଼ମାନଙ୍କୁ, ଯେତେ ସବୁ ଜୀବ, ଖାଲି ମାଙ୍କଡ଼ ନୁହେଁ, ଯେତେ ସବୁ ଅଛନ୍ତି, ମଣିଷ ବାଦ ଅନ୍ୟ ଯେତେ ଜୀବ ଅଛନ୍ତି, ତାକୁ ସବୁ ଆମେ ବଞ୍ଚେଇକି ରଖିବା।